ଖାନ, ମୁଁ ବିଶନପୁର ପଞ୍ଚାୟତର ବିଜୁ ଜନତା ଦଳର ମୂଳ ସଂଗଠକ। ଯେବେ ବିଜୁ ଜନତା ଦଳ ଗଢ଼ା ହେଲା, ମୁଁ ପ୍ରଥମ ସଭ୍ୟ। ସେମ୍ କଥା ଆଜ୍ଞା, ସେଇ କଥା ତ ମୁଁ କହୁଛି ଯେ କେବଳ ମୁସଲିମ ସମ୍ପ୍ରଦାୟ ଓଡ଼ିଶାରେ ଆଜି ଯାଏ 25 ବର୍ଷ ଶାସନରେ ଜଣେ ବିଧାୟକ ଆମେ ଦେଖିପାରିଲୁନି, ଜଣେ ମୁସଲିମ ବିଧାୟକକୁ ଟିକେଟ୍ ଦେଲେ ନାହିଁ। ତେଣୁ ସେ ବିଜେପି ସାଙ୍ଗରେ ସବୁବେଳେ ତାଳ ଦେଇ ଚାଲୁଛନ୍ତି। ସେଥିପାଇଁ ଆମେ ଦୀର୍ଘ 25 ବର୍ଷ ପରେ ଏବେ ବୁଝିଲୁ ଯେ ଇଏ ବିଜେପି ଯାହା ଇସାରା କରୁଛି ସେ ସେଇଆ। ଥାଳି ବଜିବାକୁ କହିଲେ ବିଜେପି ଥାଳି ବଜେଇବେ, ପ୍ରଧାନମନ୍ତ୍ରୀ ଯାହା କହିବେ ଆମ ମୁଖ୍ୟମନ୍ତ୍ରୀ ସେଇଆ କରିବେ। ଏନ୍ଆର୍ସିରେ ଦସ୍ତଖତ କରିବାକୁ ହେଲେ ପ୍ରଥମ ଆମ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଦେବେ। ଆମ ଅଲଗା ରାଜ୍ୟମାନଙ୍କରେ ମୁସଲିମ ମଦ୍ରାସା ଏବଂ ମସଜିଦର ଇମାମ ପାଇଁ ଦରମା, ସରକାରୀ ଦରମା ଲାଗୁ ହେଲା, କିନ୍ତୁ 25 ବର୍ଷ ମୁଖ୍ୟମନ୍ତ୍ରୀ ଶାସନରେ ହେଲା ନାହିଁ। ତେଣୁ ଆମେ ମାନେ ବହୁ ଅବହେଳିତ ଅବସ୍ଥାରେ ବର୍ତ୍ତମାନ କଂଗ୍ରେସରେ ଏବଂ ହିମାଂଶୁ ବାବୁଙ୍କର ଗୁଣ ଗାରିମା ଦେଖି ଆମେ କଂଗ୍ରେସରେ ଜଏନ୍ କରିଯାଉଛୁ। ଆମର ମିଶୁଛନ୍ତି 40-50 ଜଣ ପ୍ରତି ୱାର୍ଡ଼ରୁ, ଆମର ୱାର୍ଡ଼ ମେମ୍ବର ଇତ୍ୟାଦି ସମସ୍ତଙ୍କୁ, ମୋର ସୈନ୍ୟ ସାମନ୍ତ ସମସ୍ତେ ମିଶିଗଲୁ। ଆଜି ଗୋଟାଏ ଭୟଙ୍କର ସମୟ ଇଲେକ୍ସନ୍ ହେଉଥିଲା, ଯାହା କୁହନ୍ତି ଆମ ଆପଣଙ୍କର ଯେଉଁ ଗଲା ନିର୍ବାଚନ ଗଲା, ସେ ନିର୍ବାଚନରେ ଯଦି 28,000 30,000 ଭୋଟ ପାଇଲେ, ତେଣୁ ଇଏ ସାଧାରଣ ନିର୍ବାଚନ, ଇଏ ସବୁ ବିକ୍ରି ପ୍ରାର୍ଥୀ, ଏପଟରୁ ସେପଟ, ସେପଟରୁ ଏପଟରେ, ଏ ଓରିଜିନାଲ ଜେନ୍ୟୁନ୍। ତେଣୁ ୟାଙ୍କୁ ଲୋକ ଗାଁ ଗହଳି ଛକ ବଜାରରେ କହିଲେଣି କି ଭଲ ପ୍ରାର୍ଥୀ, ତାଙ୍କୁ ଏଥର ଭୋଟ ଦେଇଦେବା।
ଆଜି ତିର୍ତ୍ତୋଲ ବ୍ଲକ କଂଗ୍ରେସ ତରଫରୁ ଯେଉଁ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା, ସେଥିରେ ବିଶନପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଜାବିର ଖାନ ମହୋଦୟ ତାଙ୍କ ସହଯୋଗୀମାନଙ୍କୁ ନେଇକି କଂଗ୍ରେସ ଦଳରେ ଜଏନ୍ କରିଛନ୍ତି। ଆମେ ତାଙ୍କୁ ଖୋଲା ହୃଦୟରେ ସ୍ୱାଗତ କରୁଛୁ କଂଗ୍ରେସ ଦଳକୁ ଏବଂ ଏତିକି ଆସ୍ୟୁରାନ୍ସ ମଧ୍ୟ ଦେଉଛୁ ଯେ ତାଙ୍କୁ ଏବଂ ତାଙ୍କର ସମସ୍ତ ସହଯୋଗୀମାନଙ୍କୁ ଏଠି ଯଥେଷ୍ଟ ସମ୍ମାନ ଏବଂ ସୁଯୋଗ ମିଳିବ। ଆଉ ନିଶ୍ଚିତ ଭାବରେ ଏହି ମିଶ୍ରଣ ପର୍ବ ଯୋଗୁଁ କେବଳ ବିଶନପୁର ପଞ୍ଚାୟତ ନୁହେଁ, ଏଇଟା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଭଲ ପ୍ରଭାବ ସୃଷ୍ଟି କରିବ। ଆଉ ଏଇଟା ଦର୍ଶାଉଛି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି। ଆଉ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ମଧ୍ୟ ଅଛି ଯେ 2020 ଉପନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ଜନସାଧାରଣଙ୍କ ସାଥିରେ ଅଛି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟାକୁ ନେଇ ଲଢ଼େଇ କରିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମା ମାଉସୀ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚିତ ଭାବରେ ରହିବ ଏବଂ ଆମର ସମସ୍ତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସହଯୋଗ ଏବଂ ପରିଶ୍ରମରେ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ।
ପୃଷ୍ଟି, ପୂର୍ବତନ ସରପଞ୍ଚ, କନ୍ୟାମୂଳ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଗୋଟେ ଏକଛତ୍ରବାଦ ଶାସନ ବିଜୁ ଜନତା ଦଳ କରୁଛି ଏବଂ ସେଇ ଦଳରେ ଯେଉଁମାନେ କର୍ମୀ ଦୀର୍ଘ ଦିନ ଧରି କାମ କରୁଛନ୍ତି, ସେମାନେ ସମସ୍ତେ ଅତିଷ୍ଠ ହୋଇଛନ୍ତି। ଏବଂ ଯେଉଁଭଳି ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ଆପଣ ଜାଣନ୍ତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ଉପରେ ଯେଉଁ ସାରା ଲୋକଙ୍କର ଯେଉଁ ଆସ୍ଥା, ଭରସା ଏବଂ ବିଶ୍ୱାସ ଅଛି ଏବଂ ଯେଉଁ ପରିବର୍ତ୍ତନର ହାୱା ଚାଲିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ସେଥିରେ ସେମାନେ ବିଜେଡ଼ି ଦଳକୁ ପରିତ୍ୟାଗ କରି ବିଜେଡ଼ି ଉପରେ ଅତିଷ୍ଠ ହୋଇ ଆଜି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏଇ ବିଜୁ ଜନତା ଦଳର ଯେଉଁ ପୂର୍ବତନ ସମିତି ସଭ୍ୟ ଏବଂ ତାଙ୍କ ନେତୃତ୍ୱରେ ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ସେମାନଙ୍କୁ ନେଇ କଂଗ୍ରେସ ଦଳ ନିଶ୍ଚିତ ଭାବରେ ବଳିଷ୍ଠ ହେବ ଏବଂ ଆଗାମୀ ଦିନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଧୋୟା ଅଞ୍ଚଳର ଯେଉଁ ପାଞ୍ଚ ପଞ୍ଚାୟତ ଅଛି, ସେ ପାଞ୍ଚ ପଞ୍ଚାୟତରେ ସୁଦୃଢ଼ ହେବାରେ ସହାୟକ ହେବ। ଦେଖନ୍ତୁ, ନିର୍ବାଚନ ସମୟରେ ଅନେକ ନେତା ଆସନ୍ତି, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତି, କିନ୍ତୁ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ ଯେଉଁ ନିଆରା ପରିଚୟ ସୃଷ୍ଟି କରିଛନ୍ତି, ସେ ଲୋକଙ୍କ ସାଙ୍ଗରେ ଅଛନ୍ତି। ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ କଂଗ୍ରେସ ଦଳରୁ, ଉପନିର୍ବାଚନରେ ପରାଜିତ ହେଲା ପରେ ମଧ୍ୟ ସେ ସାଧାରଣ ଲୋକଙ୍କ ସମସ୍ୟାକୁ କେବେ ଛାଡ଼ି ନାହାନ୍ତି। ସାଧାରଣ ଲୋକଙ୍କ ସ୍ୱାର୍ଥ ସମସ୍ୟା ସହିତ ଅହରହ ରହିଛନ୍ତି ଏବଂ ତିର୍ତ୍ତୋଲ ଅଞ୍ଚଳର ବିଶେଷ କରି ସମ୍ମାନ ଏବଂ ସ୍ୱାଭିମାନ ସହିତ ଜଡ଼ିତ ଅନେକ କାର୍ଯ୍ୟକ୍ରମ, ଅନେକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ତିର୍ତ୍ତୋଲ ଅଞ୍ଚଳର ସ୍ୱାର୍ଥକୁ ନେଇ ସେ ବାରମ୍ବାର ତାକୁ କିପରି ଭାବରେ ଉପସ୍ଥାପନ କରାଯିବ, ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିବା, ରାଜ୍ୟ ସରକାରଙ୍କ ପାଖରେ ଗଣତାନ୍ତ୍ରିକ ଉପରେ ଆନ୍ଦୋଳନ କରିବା, ତାଙ୍କର ନିଆରା ନେତୃତ୍ୱ ନେବାର ପରାକାଷ୍ଠାକୁ ପ୍ରମାଣିତ କରିଛି। ତେଣୁ ଆମେ ଆଶାବାଦୀ ଯେ ଯେତେବେଳେ ଯେଉଁ ଦୁଇ ପ୍ରମୁଖ ଦଳ, ଯେଉଁ ଦୁଇ ଦଳରୁ ପ୍ରାର୍ଥୀ ଦେଇଛନ୍ତି, ସେମାନେ ହେଉଛନ୍ତି ଦଳ ବଦଳକାରୀ ପ୍ରାର୍ଥୀ। ଜଣେ କଂଗ୍ରେସ ଦଳରୁ ଯାଇ ସେଠି ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି ଏବଂ ଅନ୍ୟ ଜଣେ ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳକୁ ଯାଇଛନ୍ତି। କିନ୍ତୁ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ ଦଳ ପାଇଁ ଅହରହ ଚିନ୍ତା କରୁଛନ୍ତି, ଦଳ ପାଇଁ କାମ କରୁଛନ୍ତି ଏବଂ ସାଧାରଣ ଲୋକଙ୍କର ସ୍ୱର ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଯେତେବେଳେ ସେ ଲଢ଼େଇ କରୁଛନ୍ତି, ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ତିର୍ତ୍ତୋଲ ଅଞ୍ଚଳର ଲୋକ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱକୁ ଆସ୍ଥା ପ୍ରକଟ କରିବେ ଏବଂ କଂଗ୍ରେସ ଦଳକୁ ଭୋଟ ଦେଇ ନିଶ୍ଚୟ ନିର୍ବାଚନରେ ବାଜିମାତ କରାଇବେ।